ଛାତ୍ରୀଙ୍କୁ ତଣ୍ଟି କାଟି ହତ୍ୟା। ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଛି। ବଲାଙ୍ଗିର ନିଖିଲ ନଗରରେ ଘରେ ପଶି ଛାତ୍ରୀଙ୍କୁ ହତ୍ୟା କରିଛି ଦୁର୍ବୃତ୍ତ। ଘରେ କେହି ନଥିବା ବେଳେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ହତ୍ୟାକାଣ୍ଡ ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଦୁର୍ବୃତ୍ତ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଇଏ ଘଟଣା ବାବଦରେ ଟିକେ ସୂଚନା ଦିଅନ୍ତୁ ଏବଂ କଣ, କେତେବେଳେ ଏବଂ କିଭଳି ଭାବରେ ଛାତ୍ରୀ ଜଣଙ୍କୁ ହତ୍ୟା କରାଯାଇଥିଲା, ସୂଚନା କଣ ଏ ବାବଦରେ?
ସ୍ନିଗ୍ଧା, ଦେଖନ୍ତୁ, ଇଏ ଘଟଣା ତ ମାତ୍ର ଅଧା ଘଣ୍ଟା ଘଣ୍ଟିଏ ଆଗରୁ ଏ ଘଟଣା ଘଟିଛି। କାରଣ ସକାଳୁ ଆଜି ଯାହା ମାଇନର, ଯେହେତୁ ମାଇନର ଝିଅ, ତା ନାଁ ଆଇନ ମୁତାବକ ତା ନାଁ କହିହେବ ନାହିଁ। ନିଖିଲ ନଗରର ମକରଧ୍ୱଜ ନାଗ ତାଙ୍କ ଝିଅ ଆଜି ସକାଳୁ ସକାଳୁ ବାପା ମାଙ୍କୁ ପଖାଳ ଖାଇବାକୁ ଦେଇଥିଲା। ତାପରେ ବାପା ମା କାମ କରିବାକୁ ଯାଇଥିଲେ। ଘରେ ଯେତେବେଳେ ଏକା ଥିଲା, କୌଣସି ଏକ ଦୁର୍ବୃତ୍ତ ଆସି ତାର ତଣ୍ଟି କାଟିକି ଫେରାର ମାରିଛି ଏବଂ ଝିଅଟି ଘର ଭିତରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାର ମୃତ୍ୟୁ ହେଇଛି। ବର୍ତ୍ତମାନ ଯାହା ପୋଲିସ ପହଞ୍ଚି ସାରିଛି ନିଖିଲ ନଗରରେ, ପୋଲିସ ପହଞ୍ଚିକି ଏବେ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସାଇଣ୍ଟିଫିକ ଟିମ୍ ପହଞ୍ଚି ନାହିଁ କି ଅଧିକ ଖୋଲତାଡ଼ ମଧ୍ୟ ହେଇନାହିଁ। ମାଙ୍କର ଯାହା କହିବା ଅନୁଯାୟୀ ହେଉଛି, ସକାଳୁ ଆଜି 10ଟାରେ ବାପା ମାଙ୍କୁ ଉଭୟଙ୍କୁ ଖାଇବାକୁ ଦେଇଥିଲା ଝିଅ ଏବଂ ଝିଅ ରୋଷେଇ କରିକି 12ଟା ସମୟରେ ବାପା ମାଙ୍କ ପାଇଁ ଖାଇବାକୁ ନେଇଥାଏ ଯୋଉ ଜାଗାରେ ସେମାନେ କାମ କରନ୍ତି। ଯେହେତୁ ବାପା ମାଙ୍କ ପାଖକୁ ସେ ଖାଇବାକୁ ନେଇନଥିଲା କିମ୍ବା କୌଣସି ପ୍ରକାର ଫୋନରେ ଉତ୍ତର ଦେଇନଥିଲା, ତ ବାପା ମା ଆସିଥିଲେ ଆଉ ଦେଖିଥିଲେ ଯେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘର ଭିତରେ ଝିଅର ମୃତଦେହ ପଡିଛି। ତେଣୁ ସେମାନେ ସନ୍ଦେହ କରୁଛନ୍ତି ଯେ କୌଣସି ଲୋକ ଆସିକି ତାକୁ ଘରେ ନଥିବା ଅବସ୍ଥାରେ ହତ୍ୟା କରିକି ଫେରାର ମାରିଛି ଏବଂ କଣ ପାଇଁ କାହିଁକି ଜଣେ ନାବାଳିକା ଝିଅକୁ ହତ୍ୟା କରିଛି, ଏ ନେଇକି ନାନା ରକମର ଜିନିଷ ଚର୍ଚ୍ଚା ହଉଛି। କିନ୍ତୁ କୌଣସି ମନ୍ତବ୍ୟ ଦେବା ହୁଏତ ପ୍ରିମେଚ୍ୟୁର୍ଡ ହେଇପାରେ। କିନ୍ତୁ ପୋଲିସ ପହଞ୍ଚିଛି ଏବଂ ଏବେ ତଦନ୍ତ ଆରମ୍ଭ କରିଛି। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ନିଫର ଡଗ୍ କିମ୍ବା ସାଇଣ୍ଟିଫିକ ଟିମ୍ ପହଞ୍ଚି ନାହିଁ।
ଯେହେତୁ ମନୋରଞ୍ଜନ, ଇଏ ଦିନ ଦ୍ୱିପହରର ଘଟଣା ଏବଂ ଦିବାଲୋକରେ ଇଏ ହତ୍ୟାକାଣ୍ଡ ଘଟିଛି, ତ ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି, ପଡୋଶୀମାନେ ରହିଛନ୍ତି, ସେମାନେ କିଛି ଦେଖିଛନ୍ତି କି? କଣ କହୁଛନ୍ତି ସେମାନେ ଏ ବାବଦରେ?
ସ୍ନିଗ୍ଧା, ଦେଖନ୍ତୁ, ଇଏ ନେଇକି ତ ପୋଲିସ ପଚରା ଉଚରା କରିବ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯିଏ ବି ହତ୍ୟା କରିଥିବ ଘରକୁ ଆସିକି, ସେ ହୁଏତ ନିୟମିତ ଆସୁଥିବ, ତେଣୁ ଲୋକଙ୍କର ସନ୍ଦେହ ନଥିବ। ଅନ୍ୟ ସମୟରେ ମଧ୍ୟ ଘରକୁ ଯିବା ଆସିବାର ଥିବ, ସେଇଥିପାଇଁ ସନ୍ଦେହ ହଉନଥିବ। ଏବେ ପୋଲିସ ଖୋଲତାଡ଼ ଆରମ୍ଭ କରିଛି, ପଚାରିବା ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ଯଦିଓ ପାଖ ପଡୋଶୀ ଏ ନେଇକି କୌଣସି ମନ୍ତବ୍ୟ ଦେଇନାହାନ୍ତି, କିନ୍ତୁ ଯାହା ସନ୍ଦେହ ହଉଛି, ପାରିପାର୍ଶ୍ୱିକ ଅବସ୍ଥା ଦେଖିଲେ ଯଦି ଘର ଭିତରକୁ ଆସିକି ହତ୍ୟା କରିଛି ଏବଂ କେହି ଦେଖି ନାହାନ୍ତି ବା ସନ୍ଦେହ କରିନାହାନ୍ତି, ଏଥିରୁ ଜଣାପଡୁଛି ଯେ କୌଣସି ଲୋକ ଆସିଥିବ ଯିଏ ନିୟମିତ ଆସୁଥିବ। ଆପଣ ତ ଏବେ ଓଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଇଏ ହଉଛି ନିଖିଲ ନଗରର ସେଇ ଚିତ୍ର, ଯୋଉ ଘର ଭିତରେ ଏବେ ବି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁକ୍ତ ଦୁଇର ଛାତ୍ରୀ ଜଣଙ୍କର ମୃତଦେହ ପଡିଛି ଏବଂ ବାପା ମା ଆସିକି ଦେଖିଲା ପରେ ଭିଜୁଆଲରେ ମଧ୍ୟ ଦେଖିପାରୁଛନ୍ତି ଯେ ପୋଲିସ ଟିମ୍ ପହଞ୍ଚି ସାରିଛି ଏବଂ ତଦନ୍ତ ଆରମ୍ଭ କରିଛି। ହେଲେ ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ ଟିମ୍ ପହଞ୍ଚି ନାହିଁ। ଯଦି ତୁରନ୍ତ ସାଇଣ୍ଟିଫିକ ଟିମ୍ ପହଞ୍ଚନ୍ତା ବା ଅନ୍ୟ କୌଣସି ସ୍ନିଫର ଡଗ୍ ପହଞ୍ଚନ୍ତା ବା ପୋଲିସର ଅନ୍ୟ କୌଣସି ବରିଷ୍ଠ ଅଧିକାରୀ ପହଞ୍ଚନ୍ତେ, ହୁଏତ ହତ୍ୟାକାରୀକୁ ଶୀଘ୍ର ଧରାଯାଇ ପାରନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, କୌଣସି ଲୋକ ନିୟମିତ ଆସି ଯିବା ଆସିବା ହେଉଥିବ,
ଇଏ ହତ୍ୟାକାଣ୍ଡ କାହିଁକି ହେଲା ଏବଂ ଯଦିଓ ଦୁର୍ବୃତ୍ତ ବର୍ତ୍ତମାନ ଫେରାର ମାରିଛି, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ ସବିଶେଷ ସୂଚନା ପାଇଁ।